ଏଇଟା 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 ଏଇଟା।
ଉଠା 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 ଉଠା।
ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ରରୁଆ ସେକ୍ସନରେ ଲଗାଇଲେ ହଜାରେ ଗଛ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏହାକୁ ସ୍ମରଣୀୟ କରିବା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ବ୍ୟାପକ ଭାବରେ ଗଛ ଲଗାଇ ପରିବେଶ ସନ୍ତୁଳନକୁ ଯେତିକି ଧ୍ୟାନ ଦିଆଯାଇଛି, ସେହିପରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା, ଆଜି ହେଉଛି ଏକ ଦିବସୀୟ ବୃକ୍ଷରୋପଣ ଦିବସ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଜନ୍ମ ଦିବସ ଅବସରରେ ଆମେ ଚତୁରାଞ୍ଜଳି ଗ୍ରାମ ପଞ୍ଚାୟତର ସାରୁବିଲ ଗ୍ରାମରେ ଆମେ ବୃକ୍ଷରୋପଣ କରିଅଛୁ। 1000 ବୃକ୍ଷରୋପଣ କରାହେଇଛି।
ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ରରୁଆ ସେକ୍ସନ ସାରୁବିଲଠାରେ ଗୋଟିଏ ଦିନରେ ହଜାରେ ଗଛ ଲଗାଇଲା ବନ ବିଭାଗ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଏହି ଅବସରରେ ବନ ବିଭାଗ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଲୋକସଂଖ୍ୟା ଦ୍ରୁତ ବୃଦ୍ଧି ପାଉଥିବା ବେଳେ ସେହି ତୁଳନାରେ ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି। ମାତ୍ର ଜନସଂଖ୍ୟା ବୃଦ୍ଧି ଫଳରେ ଜୀବନ ଧାରଣ ପାଇଁ ଅମ୍ଳଜାନ ମଧ୍ୟ ଜରୁରୀ ହୋଇପଡ଼ିଛି। ଏଣୁ ସାରା ଦେଶରେ କେମିତି ବୃକ୍ଷରୋପଣ କରାଯିବ, ସେଥିପାଇଁ ଚିନ୍ତିତ ସରକାର।
ଗୋଟେ ସାଇଡ଼ରେ ଚେର ବାଜିଯିବ। ଟିକେ ଏମିତି କରି ବିଞ୍ଚି କରି ପକେଇବ। ହଁ, ସେମିତି କରି ମାନେ ସବୁଆଡ଼େ ବାଜିଲା ଭଳିଆ, ଆଉ ଏକାଠି ଚୁଡ଼େଇଲା ଭଳିଆ ଦେଇଦେବ।
ମୁଇଁ ଗୋଟେ ଗଛ ଲଗାଏ।
ଅନ୍ୟପଟେ ବିଭିନ୍ନ ସମୟରେ ଲୋକଙ୍କୁ ଗଛର ଉପକାରିତା ବିଷୟରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର। କୌଣସି ମତେ ପରିବେଶକୁ ସନ୍ତୁଳନ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ସେଥିପାଇଁ ବନ ବିଭାଗ ହାତରେ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି ଅବସରରେ ସାରୁବିଲଠାରେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ହଜାରେ ଗଛ ଲଗାଇଛି ବନ ବିଭାଗ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ରରୁଆ ସେକ୍ସନର ବନପାଳ ଜୟସିଂ ମହାନ୍ତ, ବନରକ୍ଷୀ ସିନୁ ବେହେରା, ସାରୁବିଲ ବିଏସ୍ଏସ୍ ସଭାପତି ସନାତନ ଜାତାର, ଚତୁରାଞ୍ଜଳି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ, ସମିତି ସଭ୍ୟ ସମେତ କେନ୍ଦ୍ରାପଡ଼ା ସମେତ କ୍ରେପଡ଼ା ଏନ୍ଜିଓର ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ସୁଶାନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ଗଛର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଗଛ ଲଗାଇବା ପାଇଁ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଏଇଟା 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 ଏଇଟା।
ଉଠା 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 ଉଠା।
ପକେଇଦେବ।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।